ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଫାଣ୍ଡି ଅଧୀନ ସୁନ୍ଦରପୁର ଚାରିଘରିଆ ପାଟଣାର ୬ଟି ଘରୁ ମଙ୍ଗଳବାର ବିଳମ୍ବିତ ରାତିରେ ସିରିଜ ଚୋରି ହୋଇଛି। ଲୁଟେରାମାନେ 90,000ରୁ ଅଧିକ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଗ୍ରାମର ରାଜକିଶୋର ସେଠଙ୍କ ଘରୁ ସୁନାହାର, ସୁନାମୁଦି, ଅନ୍ୟାନ୍ୟ ସୁନା ଅଳଙ୍କାର ଓ ନଗଦ 30,000 ଟଙ୍କା। ସେହିପରି ହରିଆ ରାଉତଙ୍କ ଘରୁ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଓ ପବିତ୍ର ପରିଡ଼ାଙ୍କ ଘରୁ ନଗଦ ଟଙ୍କା ଓ ସୁନା ଗହଣା। ସେହିପରି ଜେନୁ ରାଉତଙ୍କ ଘରୁ ମଧ୍ୟ ଲୁଟ୍ ହୋଇଥିବାର ସୂଚନା ମିଳିଛି। ତେବେ ଗୋଟିଏ ଗାଁର ୬ଟି ଘରେ ଏକା ସାଙ୍ଗରେ ଲୁଟ୍ ହୋଇଥିବାରୁ ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ସମ୍ପୃକ୍ତ ଥିବା ଚର୍ଚ୍ଚା ଜୋର ଧରିଛି। ତେଣୁ ଘଟଣାସ୍ଥଳରେ ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନାଇଁ, ସିଏ ତମେ ଗଲେ
ନାଇଁ, ତାଙ୍କୁ ଚିହ୍ନିବା ଯେ ଏଇ ମାନେ।
କେମିତି ରହିବୁ?
କେମିତି ସବୁ ଜିନିଷ ରଖି
କେତେ
ମୁଁ କହିଲି ଲୋ ବୋଉକୁ ମୁଁ କହିଲି ଲୋ ଏ ଘରେ ଶୋଇବା ବୋଲି, ପୁଣି ଜଗାଠୁ କାଲି ଜିନିଷ ଆଣିଥିଲା, ଟଙ୍କା ପଇସା ଆଣିଥିଲା। ମୁଁ ତାକୁ କହିଲି ଏ ଘରେ ଶୋଇବା ବୋଲି। ଶାଶୁ ତମର ରଖୁନି। ମୁଁ ଦିଟା
ହୁଁ, କରାହେଇଯାଇଛି ନା।
ସେ ତ ଏଇ ଗଲା ରାତିରେ ଆସିଛି, ମୁଁ ତାକୁ ଡିଟେଲ୍ସ।
ସାଇ ଯାକ।